ଆଇଡ଼ିଆ ଭିଡ଼ିଓ ପ୍ରଥମ ଶ୍ରେଣୀକୁ ଯାଉଥିବା ପିଲାଙ୍କ ମାଆମାନଙ୍କ ପାଇଁ। ନମସ୍କାର, ଆଜିର ସଭାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ କି ପୂର୍ବ ସପ୍ତାହର ଆଇଡ଼ିଆ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ଦୟାକରି ଗତ ସପ୍ତାହର ଖାଲି ସ୍ଥାନରେ ସଠିକ୍ ସଂଖ୍ୟା ଲେଖିବା ଏବଂ ବିନ୍ଦୁ ଯୋଡ଼ିବା ଗତିବିଧି ଉପରେ ପିଲାମାନଙ୍କର ଅନୁଭୂତି ଆମକୁ ନିଶ୍ଚିତ ଜଣାନ୍ତୁ। ତା ସହିତ ଦିଆଯାଇଥିବା ଗତିବିଧି ଏବଂ କାର୍ଯ୍ୟଫର୍ଦ୍ଦର ଫଟୋ ଉଠାନ୍ତୁ, ପ୍ରଥମ ପ୍ରତିନିଧିଙ୍କୁ ପଠାନ୍ତୁ। ଆସନ୍ତୁ ଆଜିର ସଭାର ଆରମ୍ଭ ଏକ ମଜାଳିଆ ଗୀତ ସହିତ କରିବା। ଏହାର ନାମ ହେଉଛି ଥିଲା ଗୋଟିଏ ଭାଲୁ।
ଥିଲା ଗୋଟେ ଭାଲୁ, ନାଁଟି ତାର କାଲୁ। ଥିଲା ଗୋଟେ ଭାଲୁ, ନାଁଟି ତାର କାଲୁ। ଚୁଟି ତାର କଳା କଳା, ଚାଲି ତାର ଧୀରେ ଧୀରେ। ଚୁଟି ତାର କଳା କଳା, ଚାଲି ତାର ଧୀରେ ଧୀରେ ଧୀରେ। ନାଚୁଥିଲା ସେ ଡେଇଁ ଡେଇଁ।
ଆମେ ଏହି ଗୀତକୁ ବୁଝିବା ପର୍ଯ୍ୟନ୍ତ ଏଇଠାରେ ଭିଡ଼ିଓଟିକୁ ପଜ୍ କରିବା। ଆମର ପ୍ରଥମ ଗତିବିଧିର ନାମ ହେଉଛି ଦେଖିବା ଏବଂ ଆଲୋଚନା କରିବା। ଜଣେ ବୟସ୍କ ବ୍ୟକ୍ତି ନିଜ ଶରୀରର ସନ୍ତୁଳନ ବଜାୟ ରଖି ଚାଲନ୍ତି। ଏହି କାର୍ଯ୍ୟକଳାପ ଆପଣଙ୍କୁ ପିଲାମାନଙ୍କ ମଧ୍ୟରେ ଏହି ସନ୍ତୁଳନ ଏବଂ ଏକାଗ୍ରତା ବିକାଶରେ ସାହାଯ୍ୟ କରିବ। ଚାଲନ୍ତୁ ଜାଣିବା ଏହା କିପରି କରିବା। ଏହି ଗତିବିଧି ଆପଣଙ୍କ ପିଲାମାନଙ୍କ ପାଇଁ କିପରି ଲାଭଦାୟକ ହୋଇପାରେ, ତାହା ସମସ୍ତ ମାଆମାନେ ଦଳରେ ଆଲୋଚନା କରନ୍ତୁ। ସେଥିପାଇଁ ଭିଡ଼ିଓଟିକୁ ଏହିଠାରେ କିଛି ସମୟ ପାଇଁ ପଜ୍ କରନ୍ତୁ। ଆସନ୍ତୁ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାମାନଙ୍କ ଦ୍ୱାରା କରାନ୍ତୁ। ଦେଖାଯାଇଥିବା ଗତିବିଧିକୁ ପରସ୍ପର ସହିତ ଆଲୋଚନା କରନ୍ତୁ ଏବଂ ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ। ଚାଲନ୍ତୁ ନୋଟବୁକ୍ ବା କାଗଜ ଏବଂ କଲମ ବାହାର କରନ୍ତୁ ଏବଂ ଦେଖାଯାଇଥିବା ଚିତ୍ର ଅଙ୍କନ କରନ୍ତୁ। ଆମକୁ ଜାଣି ଖୁସି ଲାଗିବ ଯେ ଏହି ଗତିବିଧି ଗୁଡ଼ିକ କରିବା ସମୟରେ ଆପଣ ଏବଂ ଆପଣଙ୍କ ପିଲା କିପରି ଅନୁଭବ କଲେ। ଆପଣଙ୍କର ମତାମତ ଏବଂ ଅନୁଭବ ଦଳରେ ଆଲୋଚନା କରନ୍ତୁ। ଆଜିର ଗତିବିଧି ଏହିଠାରେ ଶେଷ ହେବାକୁ ଯାଉଛି। ଏହିପରି ନୂଆ ସୂଚନା ଏବଂ ଗତିବିଧି ସହିତ ଦେଖାହେବା ପୁଣି ଆସନ୍ତା ସପ୍ତାହରେ। ସେହି ପର୍ଯ୍ୟନ୍ତ ଧନ୍ୟବାଦ।